ମା, କଣ କରୁଛୁ?
ଏଇଠି ତମକୁ କରୁଛି। ନମସ୍କାର କରୁଛି।
କହିଲେ ହନ୍ତା ସାଆନ୍ତେ ଏଇଠି କରୁଛି।
ତମେ ସିନା ଭଲରେ ଦେଖେଇଲେ ମୁଁ କରିବି।
କଣ?
ଭଲରେ ଗୋଡ ଯୋଡ଼ାକୁ ସିନା ଦେଖିଲେ ମୁଁ କରିବି।
ଓହୋ, ଏମିତି କି? ହଉ ହେଲା, ଅତି ଭତି ଚୋର ଲକ୍ଷଣ ନମା। ଆଚ୍ଛା ମା, କୁଆ ଯାଇଥିଲୁ ମତେ ଟିକେ କହିଲୁ?
କୁଆ ଯାଇଥିଲି?
ହଁ।
ସେ ଭାଇ କଣ ଠାରୁଛନ୍ତି?
କୋଉ ଭାଇ କହିଲୁ?
ଦେଢଶୁର ହେବେ ପୁଣି ଠରା ଠରି କରୁଛନ୍ତି।
କିଏ?
ଦେଢଶୁର ହେବେ ପୁଣି ଠରା ଠରି କରୁଛନ୍ତି।
ହଁ।
ହଁ।
ଆଚ୍ଛା ଆଚ୍ଛା।
ମୁଁ ଯାଇଥିଲି କି?
ହଁ କି?
କାହା କହିବନି କି?
ନାଇଁ କି?
ତାଙ୍କରି ଭାଇ ସାଙ୍ଗରେ ଇଟାମାଟି ଫିଲ୍ମ ହଲକୁ।
ହଁ, ଇଟାମାଟି ଫିଲ୍ମ ହଲ ଯାଇଥିଲୁ?
ହଁ।
ଓ, କାହା ସାଙ୍ଗରେ କହିଲୁ ଟିକେ?
କାହା ସାଙ୍ଗରେ?
ହଁ।
କାହା ସାଙ୍ଗରେ ଆଉ ପୁଣି କହିବି?
ହଁ।
ଲାଷ୍ଟକୁ ନା କହିବିନି।
କୋଉଟାକୁ?
କହିବିନି।
କୋଉଟାକୁ?
କୋଉ ଷ୍ଟକୁ? ଗୋଗୋ ଷ୍ଟକୁ।
ଆଚ୍ଛା ମା, ତୁ କୁଆ ଯାଇଥିଲୁ କହିଲୁ?
ଯାଇଥିଲି ଫିଲ୍ମ ଦେଖିବାକୁ, କାହାକୁ କହିବେନି।
ହଁ ଯେ।
କିନ୍ତୁ ମୁଁ ତମକୁ ଗୋଟେ କଥା ପଚାରିଥାନ୍ତି।
ହଁ, କହୁନୁ।
ମୁଁ କଣ ଶୁଣୁଛି ମୋର ଆସିଛନ୍ତି ବୋଲି।
କିଏ ଆଇଛି ଲୋ?
କିଏ ଆସିଛନ୍ତି?
ହଁ।
ମୋ ବୁଝିପାରୁଥିବେ କଣ?
ତୋ ପୁଅ?
ପୁଅ? ପୁଅ ନା ଝିଅ? ମୋ ଘଇତା।
ଓହୋ।
ଖାଣ୍ଟି ହଁ।
ସିଏ? ଆଚ୍ଛା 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 ମା, ଯୋଉ ନେକଲେସଟା ପିନ୍ଧିଛୁ ମା, କୋଉଠୁ ଆଣିଥିଲୁ ଲୋ?
କୋଉଠି ଆଣିଥିଲି? ତମର କଣ କି ଏତେ ଆଡେ?
କବାଡ଼ିଆରୁ ବୋଧେ ଆଣିଛୁ ଆଉ।
ଆଉ କଣ ରବି ଆଇ? ନା ନା, ଏଟା ନାଳୁଆଟା। ଏଠି ସାନ୍ତେ, ଗୋଟେ କଥା କହିବି କି?
ହଁ। ହଁ, କହୁନୁ।
ଆପଣ ମୋ ସିଏକୁ ଦେଖିଥିଲେ କି?
ହଁ, ସେ ଜଟିଆଟି ଜଟିଆ।
ତାଙ୍କରି ମାଇପ।
ସିଏ ପରା ଏଇନା ଆଇଥିଲା ଦାଣ୍ଡ ଆଡେ।
ସତରେ?
ହଁ।
ଗଲେ କୁଆଡେ?
ସିଏ କହିଲା ଯେ ସାନ୍ତେ, ଆଉ ଟିକେ ମୁଁ ଗୁଜୁରାଟରୁ ଆଇଛି, କାମ ଦାମ ତ ଗାଁର କିଛି ହେଇନି, ମତେ ଲୁଗା ମୋଟା ଦେଇଛନ୍ତି, ମୋ ସ୍ତ୍ରୀ ଆଇଲେ ପଠେଇଦବ, ମୁଁ କାମ ଦାମ କରିବି ବୋଲି ତାକୁ ଅପେକ୍ଷା କରିକି ବସିଛି।
ସତରେ?
ହଁ ପରା।
ଘରକୁ ପଳେଇଲେଣି?
ଘରକୁ ଯାଇଛି କି କୋଉଠିକି ଯାଇଛି ମା ତ କହିପାରିବିନି, ତୁ ଟିକେ ଖୋଜି ଖୋଜି ଦା।
ସେଠି ସାନ୍ତେ।
ହଁ।
ଆପଣ ମୋ ସାଙ୍ଗରେ ଆସୁନାହାନ୍ତି?
ନାଇଁ ଲୋ ମା, ମୁଁ ଯିବିନି।
ସାଙ୍ଗ ହେଇଯାଆନ୍ତେ।
ଯଦି ପାରୁଛୁ ରୋମୁ ଭାଇକି ନେଇକି ଯା।
କାହାକୁ?
ରୋମୁ ଭାଇକି।
ରୋମୁ ଭାଇକି?
ହଁ।
ତାଙ୍କର ବାଡେଇ ବାଡେଇ ଦିନ ଯାଉଛି।
ହଁ ହଁ, ତାକୁ ନେଲେ ତୁ ବି ଦି ଜଣ ଯାକ ମିଶିକି ବାଡେଇବ।
ସମୟ ହେବେ କି ପଚାରିଲ? ସମୟ ହବ କି?
ପଚାରୁନୁ।
ତମେ କବେ ଅଛ? ତମେ ସାଙ୍ଗ, ତମେ ସିନା ରୋମୁ ଭାଇ, ସମୟ ହବ ତମକୁ? ହଁ ହଁ କଲେଣି। ଆଉ ତାହେଲେ ତାଙ୍କୁ କହିଦବ ପଛରେ ଆସିବେ, ମୁଁ ଆଗରେ ଯାଉଛି।
ହଁ।
ହେ ସାନ୍ତେ, ସିଂହ ଦରଜା ପଡିଲା ଭଳିଆ ମୋ ଦରଜା ବି ପଡିଯାଇଛି।
କୋଉ ଦରଜା?
ସିଂହ ଦରଜା।
ପୁରୀ ଦ୍ୱାର କବାଟ ଲଗେଇଲା ଭଳିଆ କହୁଛି ସିଂହ ଦରଜା।
ଆଉ କଣ ଏଇଟା ମୋର? କୋଉ କବାଟ କି?
ହଁ।
କୋଉ କବାଟ କି ମୋର ଏଇଟା?
ହଁ ଯେ, କବାଟ ତ ଦିଆ ହେଇଛି, ଦିଆ ହେଇଛି। ଆଉ ତୁ ବାହାରକୁ ଯାଇଥିଲୁ, କବାଟ ଦିଆ ହେଇଛି।
ମୁଁ ବାହାର ପଟୁ ଯାଇଥିଲି, ସେ ଭିତର ପଟୁ ଠୁଙ୍କା ହେଇଛି। ବାଡିଖିଆ ସିଆଡକୁ ଅନଉଛି, ଆଡ ନଉନୁ।
କଣ?
ମୁଁ ବାହାର ପଟୁ।
ସାନ୍ତେ କହିକି ନମସ୍କାର କରୁଛୁ, ପୁଣି ଶୋଧୁଛୁ?
ତମେ ଜାଣିନ କି?
ଦଣ୍ଡ ପାଇବୁ ତୁ ଆଉ କଣ?
ତମେ ଜାଣିନ କି ଆଗରେ ମୁଣ୍ଡିଆ ପଛରେ ଗୋଇଠା ବୋଲି?
ହଁ, ବହୁତ ସ୍ମାର୍ଟ ଅଛୁ ତୁ।
ଏଠି ସାନ୍ତେ।
ହଁ।
ମୁଁ ନୁହଁ ବାହାର ପଟୁ ଦେଇଥିଲି, ସେ ଭିତର ପଟୁ ଦିଆହେଇଛି। କଣ କରିବି?
କଣ?
କଣ କରିବି? କଣ କାନରେ କଣ ମଡା ହେଇଛି?
ବାହାର ପଟୁ ଦେଇଥିଲୁ, ଭିତର ପଟୁ ଦିଆହେଇଛି। ବାହାର ପଟୁ ତ ଦେଇକି ଗଲୁ, ଭିତର ପଟୁ କିଏ ଦେଲା?
ଦେଲା କିଏ?
ଦେଲା କିଏ?
ଆପଣ ଗାଁର ମୁଖିଆ, ଆପଣ କହିବେ ନା ମୁଁ କହିବି?
ମୋ ଆଖି ବୋଧେ 10ଟା, ମୁଁ ଦେଖିକି ବସିବି ଆଉ କଣ? ଗାଁରେ ତୋ ସ୍ୱାମୀ ଆସିବ ଦେଖିବି, ତୁ ଆସିବୁ ଦେଖିବି, ତୋ ଘର କବାଟ କିଏ ଦେଲା ଦେଖିବି, ତୋ ଘରେ ପଶିଲା କିଏ କଥା।
ନାଇଁ ମା, ଝରକା ପଟେ ତାହେଲେ କଣ ହେଇକି ଉଣ୍ଡୁଥିଲ?
ହଁ, ଦେଖିଲା ଭଳିଆ କଥା କହୁଛୁ ତ ଆଉ କଣ?
ତାହେଲେ ମୁଁ ଡାକିବି?
ହଁ, ଟିକେ ଡାକ।
ଡାକିବି?
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛରେ? କବାଟ। ମୋ ଘର ଭିତରେ କିଏ ସେ ଅଛରେ? କବାଟ।
ହଁ।
ବାଡେଇ ବାଡେଇ ସାଉଣ୍ଡ ମୋ ତଣ୍ଟି ପଛେ ପିଡା ହେଇଯିବ, ଖୋଲିବନି।
ଖୋଲିବନି?
ନା।
ଗୋଟେ କାମ କର।
କଣ କରିବି?
ଖତରା କବାଟ ତ ହେଇଛି, ଭାଙ୍ଗିକି ପଶିଯା।
ତମେ ତ ଗାଁରୁ ଆଇଛ ଆଉ।
ସୁନା ଖେଳ ଅଛି, ଗାଁରୁ ଆସିବି।
ସୁନାଖେଳାରୁ?
ହଁ।
ଖେଳେଇ ଖେଳେଇ ବୋଧେ ଆଇଥିଲ?
ହଁ।
ହଁ, ଜଣା ତ ପଡୁଛି ଆଉ, ନହେଲେ ଏତେ ବୋଧେ କୁଆଡୁ ଆସନ୍ତା।
ଆଚ୍ଛା ମା।
ଖତର କବାଟ ଖଟିଲେ ଖାଇବୁ, ଭାଙ୍ଗିଦେବି ସେଥିରେ ପୁଣି କହୁଛ ନା?
ଖତରା କବାଟ ଯେ କେଡ଼େ ବଡ଼ ନେକଲେସ୍ ପିନ୍ଧୁଛୁ କହିଲୁ? ରୂପା ନା ହେଟା ସୁନା?
ସେଇଟା ଯାହା ବୁଝିବ।
ଯାହା ବୁଝିବି?
ଯାହା ବୁଝିବ।
ଆଚ୍ଛା।
ବାଡ଼ିଖିଆ ତୁ ଦେଇଥିଲୁ ରବି ବାଡ଼ିଖିଆ ବାଡ଼ି।
ଏଇ, ଆଚ୍ଛା ମା, ତୋର ତ କେତେ ଧରମ ଭାଇ ତୋତେ ଶାଢୀ ଦଉଛନ୍ତି, ଚୁଡ଼ି ଦଉଛନ୍ତି।
ବଢେଇ ଧରମ ଭାଇ ନାହିଁ ବଢେଇ ଦବାକୁ।
କଣ?
ବଢେଇ ଧରମ ଭାଇ ନାହିଁ ଗଢେଇ ଦବାକୁ।
ବଢେଇ ଧରମ ଭାଇ ନାହିଁ? ଏଇ ଗାଁରେ କେହି ନାହାନ୍ତି ବଢେଇ ଭାଇ?
ପଚାରିଲ।
ପଚାରୁନୁ।
ତମେ ପଚାରୁନ, ମୁଁ ପଚାରିବି।
ତୁ ପଚାରିବୁ?
ମୁଁ ମାଇକିନାଟା ଗାଁ ମଝିରେ ଠିଆ ହେଇ ପଚାରିବି।
ମୁଁ ପରା କହିଲି ସୁନା ଖାଳରୁ ଆଇଛି।
ଗାଁର ମୁଖିଆ କୋଉ ବାଡ଼ିଖିଆ ଘରେ ବାଡ଼ିଖିଆ, ଗାଁର ମୁଖିଆ କୋଉ ଇଏ କହୁଥିଲୁ? ହାଁ?
ମୁଁ ହେଇଛି ସିନା, ପୁରା ସୁନା ଖାଳରୁ ଆଇଛି।
ହେଇଛି?
ହଁ।
ମୋ ସ୍ୱର୍ଗରୁ ଖସିଛି।
ତୋ ଶ୍ୱଶୁର ଘର କୋଉଟା ଲୋ?
ମୋ ଶ୍ୱଶୁର ଘର?
ହଁ।
ସବୁ ଯାକ ତ ଖୋଲି ଗଲେ ଆପଣ ପୁରେଇ ଦେବେ ଆଉ ନା?
କଣ?
କଣ ଚାରିଟା?
ଚାରିଟା?
ଭାଙ୍ଗୁଛି ମୁଁ, ଆପଣ ଖାଲି ଦେଖନ୍ତୁ।
ହଁ, ଭାଙ୍ଗି।
ମୋ ଘର ଭିତରେ କିଛି କବାଟ ଖୋଲା।
ଇଏ ସାନ୍ତେ।
ହଁ।
ଆଜ୍ଞା, ମୋ ଘର ଭିତରେ ଭୂତ ପଇଛି ଆଜ୍ଞା।
ଘର ଭିତରେ ଭୂତ ବଇଛି?
ଆଜ୍ଞା। ମତେ କେଡ ବଡ ଠେଲାଟେ ମାଇଲା ଆଜ୍ଞା, ମୋ ନାକ ଫାକ
ଆରେ କିରେ ସନା।
ଆଜ୍ଞା।
ଜଟିଆ।
ଆଜ୍ଞା।
ତୋ ଘରେ କାହିଁ ଦିନ ବେଳେ ଭୂତ ବସିବ କହିଲୁ?
ଆଜ୍ଞା, ମୋ ନାକ ଫାକ ଆଜ୍ଞା ଫାଟି ଯାଇଥାନ୍ତା ନା ଆଜ୍ଞା, ମତେ ଗୋଟେ ଠେଲା ଆଜ୍ଞା।
କିଏ ଦେଖିବାର ନାହିଁ ସାନ୍ତେ, ହେଇଠି ଭୂତ ବଇଛି।
ଆଜ୍ଞା, ଦେଖୁନାହାନ୍ତି ଆଜ୍ଞା, ମସ୍ତ ବଡ ଭୂତ ଆଜ୍ଞା।
ଭୂତ?
ଆଜ୍ଞା।
ତ ଦେଖେ ଦେଖେ, ସେ କୋଉ ଭୂତ ଟିକେ ଦେଖେ।
ଦେଖିବି ଆଜ୍ଞା?
ହଁ।
ମତେ ଭାରି ଡର ଡର ଲାଗୁଛି ଆଜ୍ଞା, ଦେଖୁଛି। ଇଏ ସାନ୍ତେ, ସାନ୍ତେ, ମୋ ସାନ୍ତେ, ସାନ୍ତେ।
କହ।
ଆଜ୍ଞା, ମାଇକିନିଆ ପିଲାଟିଏ।
କୋଉ ପିଲାଟିଏ?
ଆଜ୍ଞା, ମାଇକିନିଆ ପିଲାଟିଏ।
ମାଇକିନା ପିଲା ଟିକେ?
ଆଜ୍ଞା।
ଆରେ ଜଟିଆ।
ଆଜ୍ଞା।
ତୋ ଘରକୁ କାହିଁ ମାଇକିନା ପିଲା କିଏ ଆଇଲା ରେ?
ଏବେ ପଶିଲା ନା।
ରଞ୍ଜନ ପଠେଇ ଦେଇଛି କି?
ଦିନ ବେଳଟାରେ ମୋ ମାଇକିନା ନାହିଁ।
ଆରେ ରଞ୍ଜନ ପଠେଇ ଦେଇଛି, ରଞ୍ଜନ।
ଆଜ୍ଞା ନାଇଁ, ସିଏ ଆଜ୍ଞା ଆଉ ଆସିବନି, ମାଡ଼ ଖାଇଛି।
ହଁ?
ହଁ ଆଜ୍ଞା।
ଆଚ୍ଛା, ଦେଖିଲୁ ସେ ମାଇକିନାଟା କାହିଁକି ଆଇଛି ଟିକେ।
ଆଜ୍ଞା, ଦେଖିବି ନା?
ହଁ, ଦେଖେ।
ଦିନ ବେଳଟାରେ ମୋ ଘରେ ମାଇକିନାଟା ନାହିଁ।
ପଚାରେ ତାକୁ ସେ କିଏ ଆଇଛି।
ହ୍ୟାଲୋ, ଏ ମାଇକିନା, କଣ ଦିନ ବେଳଟାରେ ମୋ ଘରେ ପଶି ଆଇଛୁ? ମୋ ମାଇକିନାଟା ନାହିଁ, କଣ କଥା କଣ?
ତମେ କତ ଉଦାରେ ରେ କରି କଥା ଦଉଛ, ତମର ସାହସ କମ ନୁହଁ। ତମର କୋଉ ଗାଁ କହିଲ?
ମେତେ ପଚାରୁଛ ମେତେ?
ନାଇଁ, ଏଠି ଆଉ ଯୋଉ 5 ଜଣ ବଇଛନ୍ତି ତାଙ୍କୁ ପଚାରୁଥିଲି।
ମୋହର ପରା ବନ୍ଧ ସାହି।
ଏ ମୋ ସତରେ?
ହଁ।
ମୋ ଶ୍ୱଶୁର ଘର ସେଇଠି ମ?
ହଁ।
ସେଇଠି?
ହଁ।
ତମ ନାଁଟା କଣ ଟିକେ କହୁନ?
ମୋ ନାଁଟା ପରା ଜଟିଆ ଧୋବା।
ଇମା, ତମେ ମୋର ଆଉ ସିଏ ନୁହଁ। ହେଇଠି?
ହଁ।
ତମେ କି?
ନାଇଁ, ମୁଁ ନୁହଁ, ଆଉ କିଏ?
ତମକୁ ଏଇନା ଝୁଣ୍ଟି ପଡିଥାନ୍ତି।
ତୁ କଣ ପାଇଁ ଝୁଣ୍ଟିବୁ? ମୁଁ ଝୁଣ୍ଟିଥାନ୍ତି।
ନାଇଁ, ମୁଁ ଝୁଣ୍ଟିଥାନ୍ତି।
ହଉ, ହେଲା ଆଉ।
ଏଇଠି ତମକୁ ଆଉ ବିଷ୍ଣୁ ମାରିବି, ଥାଉ ମାରିବେନି।
ଆଉ
ଏଇଠି ମାରିଦଉଛି।
ସାଲି ମାଇକିନା କହିଲା ବିଷ୍ଣୁ ମାରୁଛି। ହେଁ, ହ୍ୟାଲୋ, ଏ ତୁ କଣ ଟୋକାମାନଙ୍କ ସାଙ୍ଗରେ ଫିଲ୍ମ ଦେଖି ଯାଇଥିଲୁ? କଣ କହୁଛୁ?
ବାଡ଼େଇଲ କଣ ପାଇଁ ମତେ?
ବାଡେଇଲି କଣ ପାଇଁ? ହେଁ, ତୁ ଘର ଦ୍ୱାର ଛାଡିକି କୁଆଡେ ଯାଇଥିଲୁ?
ଘଇତା କରିବାକୁ ଯାଇଥିଲି।
ଘଇତା କରି ଯାଇଥିଲୁ ବୋଲି ବାଡେଇଲି। କଣ କାନରେ କିଛି ପଶିଲା? ହେଁ, କଣ କଥା କଣ କୁହାଯାଇଥିଲୁ?
କିଏ କହିଲା ତମକୁ? କିଏ କହିଲା ତମକୁ ଘଇତା କରି ଯାଇଥିଲି ବୋଲି?
ହେଇ ମାନେ କହିଛନ୍ତି, ହେଇଠି ହେଇ ଭାଇ ଯୋଉ ବଇଛନ୍ତି କୂଳରେ କହିଛନ୍ତି।
ମୋ ଆଗରେ କହିଲେ କହିବେ?
ହେଁ?
ମୋ ଆଗରେ କୁହ କହିବେ।
ହଇଓ ଭାଇ, ଇଏ ଘରେ ଥିଲା ନଥିଲା ଟି ଦେଖିଲୁ?
ଘରେ ନଥିଲି ବୋଲି କଣ ଘଇତା କରିବାକୁ ଯାଇଥିଲି?
ଆଉ କଣ କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ କୁଆଡେ?
କଣ୍ଟା ପଡିଯାଇଛି ନା କଣ ମୋ ଗୋଡରେ?
ହଁ, ଗଳି ଯାଇଥ, କେତେ କଣ ଗଳି ଯିବ ତ ଉଠେଇ ଆଉ।
ଆଉ କଣ?
ହଁ, କହ, କୁଆଡେ ଯାଇଥିଲୁ ଶାଲି ମାଇକିନା ହେନୁ ଦେଖିବୁ?
ଶୁଣୁନ କହୁଛି।
କହ କହ।
ମୁଁ ନୁହଁ।
ହଁ।
ଖୁଦୁରୁକୁଣୀ କରିବାକୁ ବାପ ଘରୁ ଯାଇଥିଲି ଯେ।
ହଁ ଯେ।
ବାଡ଼ିକା କାହିଁ ପଛ ପଛ ହଉଛ? ଶୁଣୁନ କଣ କହୁଛି।
ହଁ, କହ।
ଖୁଦୁରୁକୁଣୀ କରିବାକୁ ବାପ ଘରୁ ଯାଇଥିଲି ଯେ।
ହଁ ଯେ।
ଗଲାବେଳକୁ କଣ ହେଇଛି ଜାଣିଛ?
କଣ ହେଇଛି?
ମୋ ବୋଉକୁ ତ କାଣ୍ଡସର ବେମାର ହେଇଥିଲା।
କାଣ୍ଡସର ରୋଗ ବେ, କାଣ୍ଡସର ରୋଗ କଣ ବେ? ମୁଁ କାନ ଫିଟିଲା ଦିନୁ ଜାଣିନାହିଁ। ଇଏ ଶାନ୍ତି, ଶାନ୍ତି ମା ଆଜ୍ଞା, କାଣ୍ଡସର ରୋଗଟା କଣ?
କୋଉ ସର?
ଆଜ୍ଞା, କାଣ୍ଡସର ଆଜ୍ଞା।
ଆରେ ପୁଅ।
ଆଜ୍ଞା।
ଗ୍ରୀନ ରୁମ୍ ଥିବ ଧନୁସର।
ଆଜ୍ଞା।
ଗ୍ରୀନ ରୁମ୍ ଥିବ ଧନୁସର।
ଆଜ୍ଞା, କେ ଜାଣି ତା ବୋଉକୁ କୋଉ ସର ହେଇଛି।
ଆରେ ଜଟିଆ।
ଆଜ୍ଞା।
ଏଟା କାଣ୍ଡସର ହେଇନଥିବ ରେ ବାପା, କ୍ୟାନ୍ସର ହେଇଥିବ, କ୍ୟାନ୍ସର।
ସେଇ ଗୋଟାକ ତୋ ବୋଉକୁ ତାହେଲେ ବଡ ରୋଗ ହେଇଯାଇଥିଲା। ଆଉ ଛୋଟିଆଟେ ନାଇଁ, ତୋ ବୋଉକୁ ବଡ ରୋଗ ହେଇଥିଲା।
ନାଇଁରେ ବାଡ଼ିକା, ଛୋଟିଆ।
ହେଁ? ଶାଲି ମାଇକିନା, ସତ କହ, କୁଆଡେ ଯାଇଥିଲୁ? ହେନୁ ଆଣ୍ଠୁ ଗଣ୍ଠି ବାଡ଼ିକି ଭାଙ୍ଗି।
ଥରୁଟେ ତ କହିଲି ବାପ ଘରେ ଯାଇଥିଲି, 10 ଥର କେତେ ଥର କହିବି?
ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ଯାଅ ମୋ ଘରୁ ବାହାରି ରଜ କିଲୋ।
ଶୁଣରେ ଛତର ପିଲା, ମୁଁ ସେମିତିକା ମାଇପ ବୋଲି ରଜ କରେ, ଆରେ ରଜ କରେ, ତୋର ଘର ଥିଲି ମୁଁ ସମ୍ଭାଳି।
ଶାଲି ମାଇକିନା, ତୁ ମୋ ଘର ସମ୍ଭାଳିଥିଲୁ? ହେଁ? ଆଉ କିଏ ସମ୍ଭାଳିଥିଲା? ତୁ ତ ଗଲୁ ଟୋକାଙ୍କ ସାଙ୍ଗରେ ଫିଲ୍ମ ଦେଖି, ତୁ ମୋ ଘର ସମ୍ଭାଳିଥିଲୁ?
କୋଉ ବାଡ଼ିଖିଆ ସାଙ୍ଗରେ ଅଛି କହୁନ?
ହେଁ? ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ। ଆଲୋ ବୋପା ମା, ମୋ ଇଜ୍ଜତ ନେଇଯାଇଥାନ୍ତା ହେନୁ।
ବାଡ଼ିଖିଆ ନେଇନି, ସେ ରବି ଯେମିତି ଲୁଗା ଟେକିକି ବାଡ଼ିଗଲି ହେଇତି ବାଡ଼ି।
ହଁ।
ହଁ, ଆରେ ଦିନେ କାମ ନ ସାରିଲୁ, ଦୋଚାରୁଣୀ କରି ଦାଣ୍ଡେ ଥୋଇଲୁ, ରଜ କରେ ଆରେ ରଜ କରେ, କେଉଁ ଦୋଷ ମୋହର ଦେଖିଲୁ।
ଆଲୋ କୁହ ନାହିଁ କଥା ବଢି, ମୁଥ ମାରି ଦାନ୍ତ ଦେବି ତୋ ଝାଡି। ରଜ କିଲୋ ଆଲୋ ରଜ କିଲୋ, ମାରି ମାରି ଛତୁ କରିଦେବି।
ମୁଣ୍ଡି ପୁରେଇ ଦେବି ତ ହୁଁ କରୁଛୁ। ଆରେ ତୁ ବଡ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ
ଆବେ ଆମ ଭାରିଜାକୁ ରାବଣ ନେଲା, ମୋର କଣ ଗଲା? ନା ନା, ମୋର କଣ ଗଲା?
ଯଦି ରାବଣ ସାଙ୍ଗରେ ଯାଇଥିଲା, ମୁଁ ହିଁ ଅନ୍ୟ ଘଇତା ସାଙ୍ଗରେ ଗଲି, ତୋର କଣ ଗଲା?
ହଁ ହଁ, ହଉ, ସେମାନେ ତ ହେଲେ ବଡ ବଡିଆ ଲୋକ। ସେମାନେ ଯଦି କାଞ୍ଜି ଖାଉଥିବେ, ଲୋକମାନେ କହିବେ ଝୋଳ ଖାଉଥିବେ। ଆମେ ତ ହେଲୁ ମଳିମୁଣ୍ଡିଆ ଲୋକ, ଆମେ ଯଦି ଝୋଳ ଖାଉଥିବୁ, ଲୋକମାନେ କହିବେ ଏଇଟା ଶଳା କାଞ୍ଜି ଖାଉଛି।
ତ କଣ ହେଲା?
ଆଲୋ ରାମଟି ହଇଲେ ରଜା, ରଜା ହେଲେ ମୁଖେ ନାହିଁ ଲଜ୍ଜା। ରଜ କିଲୋ, ଆଲୋ ରଜ କିଲୋ, ସାଇ କିଛି ତ ଚାରି ଭାରି ଯା, ରଜ କିଲୋ।
ଠାରୁ ତୁ ହିଁ ବଡ, ମୋ ଆଗରେ କେତେ ଦେଖାଉ ତୋଢ। ରଜ କରେ, ଆରେ ରଜ କରେ, ଝାଡୁ ମୁଠେ ଭାଙ୍ଗି ଦେବି ହାଡ଼।
ହଁ ହଇଲୋ ମାଇକିନିଆ ପିଲା, ତୁ କଣ ନୂଆ ଶାଢୀ, ନୂଆ ସାୟା, ନୂଆ ବ୍ଲାଉଜ ପିନ୍ଧିଛୁ କଣ? ତା ପୁଣି ଗହଣା କିଏ ଦେଇଛି କି? କଥା କହ।
କେଡେ ନଜର ତମର।
ସତ କହ, କିଏ ଦେଇଛି?
ହାୟ ହାୟ।
ହଁ।
ହଁ ନା କଣ?
କହବେ ହେଲେ ଦେଖିବୁ।
ଯୋଉ ଖୁଦୁରୁକୁଣୀ କରିବା ମୋ ବୋଉ ଘରକୁ ଯାଇଥିଲି, ମୋ ବୋଉ ମତେ ଖାଲି ହାତରେ ଫେରେଇ ଦେଇଥାନ୍ତା। ହକ କିଣିକି ଦେଇଛି।
ତୋ ବୋଉ କିଣିକି ଦେଇଛି?
ହଁ।
ହେଁ, ହରେ ଖୁଦୁରୁକୁଣୀ ଗଲା, ରଜ ଗଲା, କାଇଁ ଦିନେ ତ ହେଲେ ମୋ ଦୁଆରେ ପାଦ ଦେଇନାହାନ୍ତି। ତୋ ବୋଉର ତ ବଡ ରୋଗ ହେଇଥିଲା, ଯାଇଥିବୁ ଶାଢୀ ନେଇ ଯାଇ ଦେଇଥିବ ଆଉ।
ହଁ, ଦେଇଛି।
ସତ କହ ମାଇକିନା, ନାହିଁ ମୁଁ ଦେଖିବୁ ତୋ ଏରିଆ ଫଟେଇ ଦେଇପାରିବି।
ହଏ ସାନ୍ତେ ସାନ୍ତେ, ବାଡ଼ିଖା ପାଟିରେ ଏକ ବେଙ୍ଗ ମଡ଼ା ହେଇଛି।
କହ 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 କହ।
ଇଏ ତ ଗଲା କଲିକତା କୁଲୁ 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 ହବାକୁ।
ହଁ, କଲିକତା ଗଲା।
ମୋ ବୋଉ ଦେଲା କି ନଦେଲା ଇଏ ବାଡ଼ିଖା ଦେଖିବାକୁ ହେଇଛି।
ତୁ ସିଏ ଗଲା କଲିକତା କୁଲୁ କୁଲୁ ହେବାକୁ, ତୁ ଗଲୁନି ଗୁଲୁ ଗୁଲୁ ଖାଇବାକୁ?
ହଁ, ଗୁଲୁ ଗୁଲୁ ଖାଇବାକୁ ଆଣିକି ଦେଇଥିଲା।
ନାଇଁ ଆଜ୍ଞା, ଗୁଜୁରାତି ଯାଇଥିଲା, ଗୁଜୁରାତି ଖାଇବାକୁ, ଗୁଜୁରାତି।
ବାଡ଼ିଖା ମୁଣ୍ଡି ପୁରେଇ ଦେବି ତ।
ତୁ ସତ କହ, କୁଆ ଯାଇଥିଲୁ? ହେଲେ ଦେଖିବୁ ତୋ ଏରିଆ ବାଡେଇ ଫଟେଇ ଦେବି।
ସତ?
ସତ କହ, କୁଆ ଯାଇଥିଲୁ?
ସତ କହିବିଟି?
ସତ କହ ମାଇକିନା।
ବାଡ଼ିଖା ତୁ ନେଇକି ଯାଇଥିଲୁ। ସତ କହିବିଟି? ଆରେ ଟାଟା ନଗରରେ ରହି ଚାକିରି କରିଛି ମୋହର ଭାଇ, ରଜ କରେ, ଆରେ ରଜ କରେ, ଶାଢୀ ଖଣ୍ଡେ ଦେଇଥିଲା ସେ।
ସାଲି ମାଇକିନା ଭିତରେ ଗୋଟେ ଧରମ ଭାଇ କରିସାରିଲୁଣୁ ନାଇଁ? ହେଁ, ଦେଖି ଦେଖି ତୋ ଧରମ ଭାଇକି ଡାକିଲୁ, ଦେଖିବା ଟିକେ ଡାକିଲୁ। ହଁ ହଁ, ଡାକେ ଦେଖିବା। ହଁ ହଁ, ଡାକେ ଡାକେ। ହଁ ହଁ।
କୋଉ ମାପର ନବ?
ହେଁ?
କୋଉ ମାପର ନବ?
କୋଉ ମାପର? ତୋର କେତେ ମାପର ଭାଇ ଅଛନ୍ତି ଟିକେ ଡାକେ ଦେଖିବା।
କେତେ ମାପର?
ହଁ ହଁ, ହଉ ଡାକେ, ସବୁ ମାପର ଭାଇକି ଡାକେ।
ଅଠୁ ଲଗେ ସବୁ ମାପର ଅଛି। କୋଉ ମାପର ନବ? ଦେଖ, ଏଇଠି ଜଣେ ଠିଆ ହେଇକି ହସୁଛି।
କାଇଁ ଡାକୁନୁ ଏଠିକି ଡାକେ।
ଡାକିବି ତମ ଭଳିଆ ଛପରିଆ ମଣିଷ ପାଖକୁ କିଏ ଆସିବ?
ହଁ, ସାଲି ମାଇକିନା କହିଲା ଧରମ।
ସାଲି ବାଇକିନା ନା ବାଇକିନା ମାଇବି କିନା
ହେଁ,
କନ କନ।
ହେଇନି ବାଡ଼ିଖା ହେବି ଆହୁରି ରହିଥା ଗଲେ ଏଇଠି।
ଖାଲି ତ କନ କନ ହବୁ। ଆଜି ସାଲି ମାଇକିନା ବାଡେଇ ବାଡେଇ ଆଣ୍ଠୁ ଗଣ୍ଠି ଭାଙ୍ଗିବି ସାଲି ମାଇକିନା। ହେଁ, ପାଉନିଟି।
କିରେ ଜଟିଆ, ଏମିତି ଗାଁ ଦାଣ୍ଡରେ ତମେ ଗଣ୍ଡଗୋଳ ଲାଗିବ ସବୁ ଭଲ? ରାମଚନ୍ଦ୍ର ନୂଆ ରଜା ହେଇଛନ୍ତି, ଜାଣିଛୁ ଅବସ୍ଥା ତୋର କଣ ହବ ଟିକେ?
ଆଜ୍ଞା।
ଜାଣିଛୁ କଣ ହବ ଅବସ୍ଥା ତୋର?
ଆଜ୍ଞା।
ସାନ୍ତେ ଭଲ କଥାଟେ ମନେ ପକେଇଲେ।
ହଁ।
ଏ ବାଡ଼ିଖିଆକୁ ମୁଁ ଆଜି ଛାଡ଼ ପତ୍ର ଦେବି।
କିରେ ଜଟିଆ।
ହେଠି ରହିଥା ବାଡ଼ିଖିଆ, ଜଟିଆ ଜଟିଆ ହେନି, ଯେତିକିରେ ମଣିଷ ସେତିକି ରହ। ଏଇ ସବୁ ଯୋଉ ହେଲା 6କୁ 24 ଅଡ଼ିକି ରାମ ଆଗରେ କହିବି।
ହଁ, ହଁ।
ତାଙ୍କ ଯୋଉ ରଜା ହେଇଛନ୍ତି, ତାଙ୍କ ଯୋଉ ବାରିପଟେ ଶୁଳି ଦେଖିଥିବୁ ବାଡ଼ିଖିଆ, ତୁ ସେଥିରେ ମରିବୁ, ମୁଁ ଆଜି ରାଣ୍ଡ ହେବି ଦ୍ୱିତୀୟ।
ଏ କସି ଏ
ଆଇଲୁ ଆ ଆ ଆ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ହଲୋ କସି, ରହ ଟିକେ, ପଛର ଧରିବ, ଖାଲି ଧରି ପକା ଧରି ପକା। ଖାଲି ତ ତମର ଧରିବାକୁ ମନ ଆଉ ଶଳା ମୋର ଯାଇକି କୁଆଡୁ କଣ ହେଲାଣି, ଆର ଖାଲି ଧରି ପକା।
ନାଇଁ ହେ, ତମେ ନଥିଲା ବେଳେ ରବି ବାଡ଼ିଖିଆ ମତେ ଧରିବାକୁ କହିଥିଲା, ହେଇଯାଇ ବସି ଧରି
କନ କନ।
ହଁ କସିଲୋ, ଏ କସି, ତୁ ରାମଚନ୍ଦ୍ର ରଜା ହେଇଛନ୍ତି, ଜାଣିଛୁ ତାଙ୍କର ଯୋଉ ଶୁଳି, ମତେ ଯଦି ବସେଇ ଦେବେ ମୋ ଅମୂଲ୍ୟ ଜୀବନଟା ଠସ୍ ହେଇଯିବ।
ଅରେ ବାଡ଼ିଖିଆ, ଚାଉଳ ଫୋପାଡ଼ିଲେ କେତେ କହୁ ତତେ କିଏ ପଚାରେ?
କସିଲୋ, ଯାହା କହିବୁ ମାନିବି, ଜାଣିଲୁ କି?
ହେଲା କି ଯାହା କହିବୁ ମାନିବୁ, ହେଲେ ରାମଚନ୍ଦ୍ରକୁ ଆଗକୁ ମାନିବୁ।
ମାନିବି। ସେଠି ମତେ ଚନ୍ଦୁ କରିକି ନେଇକି ଯିବ କି?
ହଁ। ଚନ୍ଦୁ କରିକି ନେଇକି।
ପୁଣି କୁଆଡେ ଜାଣିଛ? ହେଇଠି।
ହଁ।
କୁଆଡେ ଜାଣିଛ ଟି?
କୁଆଡେ?
କଲିକତା। ତମେ ଯୁଆଡେ ବୁଲିବାକୁ ଯାଇଥିଲ।
କଲିକତା। ଓହୋ, କଲିକତା ବୁଲି ଯିବୁ? ଆଉ ଚନ୍ଦୁ କରିକି ଗଲି, ତୁ ଅଣ୍ଡିରାଟା କି?
ଦେଖ, ଚୁଡ଼ି ଫାଟିଲା ସେଇଠି ମତେ କିଣିକି ଦବ।
ହଁ,
ନହେଲେ ବାଡ଼ିକା ହେଇଠି ରାଣ୍ଡ ହେଇକି ଆସିବ।
କଲିକତାରେ ପୁରା ସବୁ ଶସ୍ତା। ଯିବା ଟି କଲିକତା? କଲିକତା ଯିବା, ହାବୁଡା ପୋଲ ଦେଖିବୁ? ଦେଖିବୁ ହାବୁଡା ପୋଲ? ଦେଖିବୁ ହାବୁଡା ପୋଲ? ହାବୁଡା ପୋଲ ଦେଖିବୁ? ଦେଖିବୁ? ଆଲୋ, ହାବୁଡା ପୋଲ, ହାବୁଡା ପୋଲ ମ ଦେଖିବୁନୁ?
ତମେ ଯଦି ଦେଖେଇବ ମୁଁ ଦେଖିବିନି କଣ ପାଇଁ?
ଦେଖିବୁ ଟି? ଆସିଲୁ ହାଡେ, କଣ ପାଇଁ ପଳେଇଛୁ? ଖାଲି ତ କନ କନ।
ତମ ପୋଲ ଦେଖିକି ପଳେଇ ଆଇଲି।
ଆଉ ହାବୁଡା ପୋଲ ଦେଖିବୁ ବୋଲି ମନ କରୁଛୁ କଣ ପାଇଁ? ଆଲୋ, କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ଆଉ ହାବୁଡା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରିୟ ସାହି, କଲିକତା ରସଗୋଲାକୁ ଖାଇ ଶୋଇବୁ ଖାଇ। କଲିକତା ଯିବା କହିଲୁ, ହାବୁଡା ପୋଲ ତ ଦେଖିବୁ। ହଉ ଆଣେ ମୋ ଗଣ୍ଠିଲିଟା ଆଣେ, ପଳେଇବା।
ତମେ ପଳେଇବ? ତମେ ଯାଉନ, ତମକୁ ଅଟକେଇଛି କି?
ଆଣୁ, ତୁ ଯିବୁନୁ? ତୁ ଯିବୁନୁ?
ମୁଁ ଯୋଉ ଏଇ ଯୋଉ 6 ମାସ ବର୍ଷେ ପାଟି ଚୁପ କର।
କଣ ମୁଁ ଯୋଉ ଏଇ ଯୋଉ, ହଉ କହ। ହଁ, କହ।
ମୁଁ ଯୋଉ 6 ମାସ ବର୍ଷେ ଯୋଉ କାମ କଲି, ମୁଁ ପୁଣି ମୋ ପାଣଟା ନେଇକି ଯିବି କି ନା ନାଇଁ? କଲିକତା ଯିବାକୁ ହିନ୍ଦୀ ପଳେଇବା କି?
ପାଉଣା।
ହଁ, ମାଗିବିଟି। ଲୁଗା ଖଣ୍ଡେ ଆଣି ଦିଅ ହେ ସାଥେ, ଲୁଗା ଖଣ୍ଡେ ଆଣି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାଥେ, ଲୁଗା ଖଣ୍ଡେ ଆଣି ଦିଅ। ବରଷ ଯାକର କାମ କରୁଅଛି, ବରଷ ଯାକର କାମ କରୁଅଛି, ତୁମ ସେଠି ଘର ଝିଅ ହେ ସାଥେ, ଲୁଗା ଖଣ୍ଡେ ଆଣି ଦିଅ। ଏତେ ଭୋଜି ଭାତ କଲ ହେ ସାଥେ, ସାଇ ପଡ଼ିଶା ଖୋଇଛ। ଏତେ ଭୋଜି ଭାତ କଲ ହେ ସାଥେ, ସାଇ ପଡ଼ିଶା ଖୋଇଛ। ଲୁଗା ଖଣ୍ଡେ ଦେବାକୁ ସାଥେ କିମ୍ପା, ଲୁଗା ଖଣ୍ଡେ ଦେବାକୁ ସାଥେ କିମ୍ପା, ବେଳ ଉଛୁର କରୁଛ ହେ ସାଥେ, ବେଳ ଉଛୁର କରୁଛ। ଏଇଠି ଆସୁନା, ଯିବା। ଯିବାନି? ବାଡ଼ି ଖାଇ ଠକି ଭିକ ମାଗି ମୁଁ ଯାଉଛି। ମୁଁ ଯାଉଛି ମୋ ଧରମ ଭାଇ ସହିତ କଲିକତା ବୁଲୁଛି। ଯେତେବେଳେ ପଇସା ହବ ଆସିବୁ, ସେତେବେଳେ ମୋତେ ଚୁଡ଼ି କିଣିକି ଦବୁ, ତାପରେ ଆମେ ମିଶିକି ବୁଲିବା। ମୁଁ ହୋଟେଲରେ ଅଛି।
କେତେ ଉପରୁ ନେଇଯାଉଛ। ଆ ଶାଲି ମାଇକିନାର ଦୋଷ ଯାଇନି ଆଉ। ରହଲ ଝିଅ, ରହ ରହ, ଯାଉଛି ହାବୁଡା ପୋଲ ଦେଖେଇବି। ସାଲି ମାଇକିନା କହିଲା ହାବୁଡା ପୋଲ ଦେଖେଇବ। ମୋ